ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖିପାରୁଛନ୍ତି ବାଇଗଣ ଗଛଟି କେଡ଼େ ସୁନ୍ଦର ହେଇଛି। ଏହିପରି ଯଦି ଚାଷ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିକରି ରଖିବି। ଏହିପରି ଯଦି ବାଇଗଣ ଗଛ ଆପଣ ନିଜ ବାଡ଼ି ବଗିଚାରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେବେ କ'ଣ କିପରି ଚାରା ପ୍ରସ୍ତୁତ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚାରା ଗଛ ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ ଦଶହରା ମାସରେ ତଳିପଳା ପକାଇବାକୁ ପଡ଼ିବ। 20ରୁ 25 ଦିନ ଚାରା ଗଛ ହେଇଗଲେ ଆପଣ ମାଟି ପ୍ରସ୍ତୁତି କରି ବାଇଗଣ ଗଛକୁ ନିଜ ବାଡ଼ି ବଗିଚାରେ ଲଗାଇବେ। ପାଣିର ସୁବିଧା ନଥିଲେ ବି ମଧ୍ୟ ଆପଣ 50ରୁ 60ଟି ଗଛ ନିଶ୍ଚୟ ଲଗାଇ ପାରିବେ। ନିଜ ବାଡ଼ି ବଗିଚାରେ ଆପଣ ଲଗାଇଲା ପରେ ଅଳ୍ପ ପାଣିରେ ଆପଣ ଏହିପରି ବାଇଗଣ ଚାଷ କରିପାରିବେ। ଯଦି ଆପଣଙ୍କର ବୋରୱେଲ୍ ସିଷ୍ଟମ୍ ଅଛି, ସରକାରଙ୍କ ସୁବିଧାରେ ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଅଧିକ ମଧ୍ୟ କରିପାରିବେ। କିନ୍ତୁ ଆପଣ ବାଇଗଣ ଚାଷ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟାଇମିଂଟା ନିଶ୍ଚୟ ଭାବରେ ଅଧିକ ଇମ୍ପୋର୍ଟାଣ୍ଟ ରହିବ। କାରଣ ଆପଣ ଠିକ୍ ସମୟରେ ଯଦି ଚାରା ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କର ଗଛ ବଡ଼ ହୋଇ ଏଇ ଜାନୁଆରୀ ସିଜନରୁ ଫୁଲ ଫଳ ଆରମ୍ଭ ହେଇଯିବ। ଦେଖିପାରୁଛନ୍ତି, ଗଛରେ ଫୁଲ ଫଳ ସମ୍ପୂର୍ଣ୍ଣ ଭାବରେ ଆସିସାରିଲାଣି, ନୂଆରେ ଫଳ ସୃଷ୍ଟି ହେଲାଣି। ଆପଣ ଏହିପରି ଟାଇମିଂଟା ଠିକ୍ ରଖନ୍ତୁ। ଭିଡ଼ିଓଟିକୁ ସବୁ ଲାଇକ୍ କରନ୍ତୁ।